ବରିଷ୍ଠ ବିଜେପି ନେତା ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କୁ ରାଜ୍ୟ ବିଜେପି ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ମନମୋହନ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ସମ୍ଭାଳିଥିଲେ। ରାଜ୍ୟରେ ମେଣ୍ଟ ସରକାର ବେଳେ ମନ୍ତ୍ରୀ ଥିଲେ ମନମୋହନ ସାମଲ। ବର୍ତ୍ତମାନ ଗୁରୁ ଦାୟିତ୍ୱ ମନମୋହନ ସାମଲଙ୍କୁ ଦିଆଯାଇଛି ଏବଂ ରାଜ୍ୟ ବିଜେପି ସଭାପତି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ମନମୋହନ ସାମଲଙ୍କର ବାସଭବନ ସମ୍ମୁଖରେ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ପାର୍ଥଙ୍କ ପାଖକୁ ଯିବା। ପାର୍ଥ, ବର୍ତ୍ତମାନ ମନମୋହନ ସାମଲଙ୍କ ଘର ସାମ୍ନାରେ ଆପଣ ଅଛନ୍ତି, କଣ ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି? ସେଲିବ୍ରେସନର ମାହୋଲ ନିଶ୍ଚିତ ଭାବରେ ଥିବ, କାହିଁକିନା ରାଜ୍ୟ ବିଜେପି ସଭାପତି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଆଗକୁ 24 ନିର୍ବାଚନ ଆସୁଛି। କଣ ସ୍ଥିତି ସେଠାରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭଦ୍ରକ ପାଇଁ ଏକ ଖୁସିର ଖବର। ଦେଖିପାରୁଥିବେ, ତାଙ୍କ ଘର ଆଗରେ ବର୍ତ୍ତମାନ କର୍ମୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଯୋଉ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ହାତରେ ଫୁଲ ଧରି ଏବଂ ଫୁଲ ହାର ଦେଇ ତାଙ୍କ ଘର ଦୁଆର ହେଲାଣି। କାହିଁକିନା ସବୁଠୁ ବଡ କଥା ହଉଛି ଯେ ଧାମନଗର ଉପନିର୍ବାଚନ ପରେ ବୋଧହୁଏ ମନମୋହନ ସାମଲଙ୍କ ଉପରେ ଯୋଉ ପୂର୍ବରୁ ଭରସା ଥିଲା, ସେ ଭରସା ବୋଧେ ବିଜେପି ଫେରି ପାଇଛି। ଏବଂ ସମସ୍ତଙ୍କୁ ଯାହା କହିବା କଥା ହେଲା, ଯୋଉ ଧାମନଗର ମାନେ ଉପନିର୍ବାଚନ, ଯୋଉ ପୂର୍ବରୁ ଯେତିକି ଉପନିର୍ବାଚନ ଥିଲା, ନିଶ୍ଚିତ ଭାବରେ ଏ ଉପନିର୍ବାଚନ ବିଜେପିରେ ଯେଭଳି ବାଜିମାତ କଲା, ନିଶ୍ଚିତ ଭାବରେ ଏ ସବୁ କ୍ରେଡିଟ୍ ଯାଇଥିଲା ଧାମନଗର ଯୋଉ ଯାଇଥିଲା ମନମୋହନ ସାମଲଙ୍କୁ। ତ ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କଣ କହିବେ, ଉତ୍ସାହ କ୍ଷେତ୍ରରେ ଆପଣମାନଙ୍କ ମଧ୍ୟରେ ଅଛି?
ନିଶ୍ଚିତ ଭାବରେ ଆମ ନେତା ଯେତେବେଳେ ରାଜ୍ୟ ସଭାପତି ଡିକ୍ଲେୟାର ହେଇଛନ୍ତି, ପୁଣି ଥରେ କେନ୍ଦ୍ରୀୟ ସଭାପତି ମାନନୀୟ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଜେପି ନଡ୍ଡାଜୀ ତାଙ୍କ ଉପରେ ଭରସା କରିଛନ୍ତି। ଆମେ ତ ସାଧାରଣତଃ ଭାବରେ ଆମ ନେତାଙ୍କ ଭରସାରେ ଅଛୁ। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା, ଆମ ପାଇଁ, ଓଡ଼ିଶାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏବଂ ମନମୋହନ ସାମଲଙ୍କର ଶୁଭେଚ୍ଛୁ ଏବଂ ଯେଉଁମାନେ ଆମେ କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଖୁସିର ଖବର।
କଣ କହିବେ, ଆପଣ ଭାବୁଛନ୍ତି କି ଯେ ଧାମନଗର ଉପନିର୍ବାଚନ ପରେ ଇଏ ହଉଛି ତାଙ୍କ ପୁରସ୍କାର ଦିଆଯାଇଛି?
ହ୍ୟାଲୋ।
କହିବେ କି ଯେ ଧାମନଗର ଉପନିର୍ବାଚନ ପରେ ମନମୋହନ ସାମଲ ପୁରସ୍କାର ଦିଆଯାଇଛି ବୋଲି?
ଆଜ୍ଞା, ଏଇଟା ସୁନିଶ୍ଚିତ। ଏଥର 2024ରେ ନିଶ୍ଚିତ ବିଜେପି ବାଜିମାତ ମାରିବ। ସେଇଥିପାଇଁ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରାଯାଇଛି।
ଆପଣମାନେ ଖୁସି କେତେ ଅଛନ୍ତି?
ବହୁତ, 100% ଖୁସି ଆମେ।
ନିଶ୍ଚିତ ଆଉ କର୍ମୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା, ଆମେ ଦେଖୁଛୁ ଧୀରେ ଧୀରେ କର୍ମୀମାନଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗୁଛି, ଯେ କର୍ମୀମାନେ ଖୁସି କେତେ?
ବହୁତ ବହୁତ ଖୁସି, ତାକୁ କଳନା କରିହବ ନାହିଁ।
ଆଜ୍ଞା, କଣ ଭାବୁଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ମନମୋହନ ସାମଲ ନିଶ୍ଚିତ ଭାବେ ବାଜିମାତ କରିବେ?
ସିଏ ତ ଡିଜର୍ଭିଂ ପୁରା। ଆଉ ସେ ବାଜିମାତ ଫାଜିମାତ ତ ସିଏ ତ ପୁରା ଏକ୍ସପର୍ଟ ସେଥିରେ। କିନ୍ତୁ
ବିଜେପି କେତେ ଆଗ୍ରେସନ ମୁଡକୁ ଯିବ?
ସେଇଟା ତ ମୁଁ ଆସେସ୍ କରିପାରୁନି, କିନ୍ତୁ ମନମୋହନ ଭାଇ କାପାବଲ।
ତ ନିଶ୍ଚିତ ଭାବରେ ସ୍ନିଗ୍ଧା, ଧୀରେ ଧୀରେ କର୍ମୀମାନଙ୍କ ସଂଖ୍ୟା ମଧ୍ୟ ବଢୁଛି। କିଛି ସମୟ ଭିତରେ ମନମୋହନ ସାମଲ ମଧ୍ୟ ଘରୁ ବାହାରିକି ଆସିବେ ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କହିବା ଯଦି ବିଜେପି ଏକ ଉତ୍ସାହ ଭରି ରହିଛି, କାହିଁକିନା ଯଦି ଦେଖିବା ଧାମନଗର ଉପନିର୍ବାଚନ ପରେ ଗୋଟେ ବିଜେପିର ଗୋଟେ ରିଦିମ୍ ପଳେଇ ଆସିଥିଲା, କାହିଁକିନା ପ୍ରତି ଉପନିର୍ବାଚନ ହାରିଲା ପରେ ଯେପରି ଭାବରେ ଏ
ପାର୍ଥସାରଥୀ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟ ବିଜେପିରେ ଇଏ ପରିବର୍ତ୍ତନ ଏବଂ ମନମୋହନ ସାମଲ ଯିଏକି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଇଏ ଗୁରୁ ଦାୟିତ୍ୱ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବିଜେପିର ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯିବ ଏବଂ ଆକୁ 24 ପାଇଁ ସମର ସଜ୍ଜା ବୋଲି ମଧ୍ୟ କୁହାଯାଏ। କାରଣ ଯେଭଳି ଭାବରେ ବିଜେପି ବର୍ତ୍ତମାନ ଅପୋଜିସନ ଲିଡରକୁ ପରିବର୍ତ୍ତନ କରିଥିଲା ଏବଂ ଜୟନାରାୟଣ ମିଶ୍ର ଦାୟିତ୍ୱ ନେଲା ପରେ ବିଜେପି ଗୋଟେ ଆଗ୍ରେସିଭ ମୁଡରେ ରହିଛି, ସେହି ସମୟରେ ବର୍ତ୍ତମାନ ସଭାପତି ପରିବର୍ତ୍ତନ ଇଏ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯିବ, ବଡ ରାଜନୈତିକ ନିଷ୍ପତ୍ତି। ଏବଂ ବଛା ବଛା ନେତା ଯେଉଁମାନେ ବିଜେଡି ବିରୁଦ୍ଧରେ ଯେଉଁମାନଙ୍କର ଆଗ୍ରେସିଭ ଭଏସ ରହିଛି, ସେଇଭଳି ନେତାମାନଙ୍କୁ ବାଛିକି ବର୍ତ୍ତମାନ ପ୍ରମୁଖ ଜାଗାରେ ତାଙ୍କୁ ଅବସ୍ଥାପିତ କରାଯାଉଛି। ସେ ଦୃଷ୍ଟିରୁ ଇଏ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଜେପିର ଯୋଉ ପ୍ରକାର ଆମେ ବର୍ତ୍ତମାନ ଆଗ୍ରେସନ ଦେଖୁ ଏବଂ ବିଧାନସଭା ଯୋଉ ପ୍ରକାର ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ର ପ୍ରତିଦିନ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇକି ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଜଣାପଡୁଛି ଗୋଟେ ବଡ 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 ନିଷ୍ପତ୍ତି ଏବଂ ବଡ ରଣନୀତିର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରେ।
24 ପାଇଁ ବିଜେପି ତାର ଯୋଉ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶାରେ, ସେଥିରେ ବଛା ବଛା ଲୋକମାନଙ୍କୁ ବର୍ତ୍ତମାନ ଦାୟିତ୍ୱରେ ରଖାଯାଉଛି ଏବଂ ଓଡ଼ିଶାର ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତା ପରିବର୍ତ୍ତନ ହେଇଥିଲେ, ଏବେ ରାଜ୍ୟ ସଭାପତିକୁ ପରିବର୍ତ୍ତନ
ସାମଲ, ଆମେ ଯଦି ମନମୋହନଙ୍କ ବିଷୟରେ ଆଲୋଚନା କରିବା, ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ବିଷୟରେ ଆଲୋଚନା କରିବା, ତାଙ୍କର ଦକ୍ଷତା, କାହିଁକିନା ପୂର୍ବରୁ ମଧ୍ୟ ସଭାପତି ଭାବରେ ସେ ମଙ୍ଗ ଧରିଥିଲେ ଏବଂ ବର୍ତ୍ତମାନ ଇଏ ନେତୃତ୍ୱ ତାଙ୍କୁ ଦିଆଯାଇଛି ଏବଂ ବିଧାୟକ ଭାବରେ ହଉ, ମନ୍ତ୍ରୀ ଭାବରେ ହଉ, ଧାମନଗରରେ ତାଙ୍କର ଯେଭଳି ଭାବରେ ପରଫର୍ମାନ୍ସ ଥିଲା, ଯେଭଳି ଭାବରେ ସେ ବାଜିମାତ କରିଥିଲେ, ଏ ଦୃଷ୍ଟିରୁ କେମିତି ଦେଖୁଛନ୍ତି, ଇଏ କେତେ ଚ୍ୟାଲେଞ୍ଜିଂ ହେବ ବା କେତେ ବଡ଼ ଆହ୍ୱାନ ହେବ ତାଙ୍କ ପାଇଁ ଦଳକୁ ସଂଗଠିତ କରିବା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇବା?
ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ସାଂଗଠନିକ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି, ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ଜାଣିଶୁଣି ଏଭଳି ନିଷ୍ପତ୍ତି କରାଯାଇଛି ବୋଲି କୁହାଯିବ ଯେ 24 ପାଇଁ ଏ ଗୋଟେ ବଡ଼ ପ୍ରସ୍ତୁତି। ସେଥିରୁ ଜଣାପଡୁଛି ଯେ ମନମୋହନ ସାମଲଙ୍କ କଥା ଯଦି କହିବା, ସେ ପୂର୍ବରୁ ଏଇ ଦାୟିତ୍ୱରେ ମଧ୍ୟ ଥିଲେ, ଦୁଇ ଦୁଇ ଥର ଦାୟିତ୍ୱ ଥିଲେ, ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ତେଣୁ ଅଭିଜ୍ଞତା ବାବଦରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସାଂଗଠନିକ ବାବଦରେ, ସଂଗଠନ ବାବଦରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ବିଗତ ଧାମନଗର ନିର୍ବାଚନରେ ବିଜେପିକୁ ଯୋଉ ସଫଳତା ମିଳିଲା, ତାର ମଧ୍ୟ ଶ୍ରେୟ ମନମୋହନ ସାମଲଙ୍କ ପାଖକୁ ଯିବ। ତାଙ୍କର ବଡ଼ ଭୂମିକା ସେଥିରେ ଥିଲା ଏବଂ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଯୋଉ ସମୟ ଅଛି, ଆମେ ଦେଖିବା ଯେ ମନମୋହନ ସାମଲଙ୍କର ଅଭିଜ୍ଞତା ଏବଂ ଗୋଟେ ତାଙ୍କର ଯୋଉ ଷ୍ଟ୍ରଙ୍ଗ ବିଜେଡି ବିରୋଧୀ ମନୋଭାବ, ତାର ଗୋଟେ ବଡ ଫାଇଦା ନେବା ପାଇଁ ବର୍ତ୍ତମାନ ବିଜେପି ଏଇ ନିଷ୍ପତ୍ତିଟି ନେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ଏ ସମସ୍ତ ତମାମ ଜିନିଷକୁ ଯଦି ଆମେ ଦେଖିବା, ବିରୋଧୀ ଦଳ ନେତା
ମହାନ୍ତି, କିଛି ସମୟ ପୂର୍ବରୁ ଯେତେବେଳେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ସଭାପତି ଭାବରେ, ତାଙ୍କର ପ୍ରତିକ୍ରିୟା ଆମେ ପାଇଥିଲୁ ଏବଂ କଣ ସେ କହିଥିଲେ ଟିକେ ଶୁଣି ନେବା, ତାପରେ ଆଲୋଚନା କରିବା।
ଓଡ଼ିଶାରେ 4.5 କୋଟି ଲୋକ ଯୋଉ ବିଶେଷ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଉପରେ ପ୍ରତିଦିନ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହେଉଛି, ତା ବିରୁଦ୍ଧରେ ଲଢିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ସ୍ପିରିଟରେ କାମ କରିବ। ବିକଳ୍ପ ସରକାର କରିବା ପାଇଁ ଯୋଉ ଲୋକଙ୍କର ଅପେକ୍ଷା ଅଛି, ତାକୁ ପୁରା କରିବାକୁ ଚେଷ୍ଟା କରିବ। ନିର୍ବାଚନରେ ଏ ଯୋଉ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ଶାସନ ଅଛି, ବ୍ୟଭିଚାରୀ ଶାସନ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ବିଜେପି ପ୍ରାଣନ୍ତ ଚେଷ୍ଟା କରିବ। ଅଭିଜ୍ଞତା ନିଶ୍ଚିତ ଭାବରେ କାମରେ ଲାଗିବ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା, ସମସ୍ତେ ଗୋଟେ ୟୁନାଇଟେଡ ଏଫର୍ଟରେ କାମ ସବୁ କରିବା ପାଇଁ ସବୁ ଉଦ୍ୟମ କରାଯିବ ଏବଂ ସମସ୍ତେ ମିଡିଆ ବନ୍ଧୁଙ୍କଠୁ ଆରମ୍ଭ କରି ସମାଜର ସବୁ ବୁଦ୍ଧିଜୀବୀ, ଅନ୍ୟ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି, ଅପେକ୍ଷା ରଖିବି। ମୁଖ୍ୟ ଚ୍ୟାଲେଞ୍ଜ ରହିବ ଯେ ଆଜିର ଯୋଉ ଆଜି ଓଡ଼ିଶାର ଚାଷୀଙ୍କ ମୁହଁରେ, ସାଧାରଣ ଲୋକଙ୍କ ମୁହଁରେ ଏବଂ ଯୁବ କର୍ମସଂସ୍ଥାନ ଏବଂ ସବୁ ଯୋଉ ଆଭିମୁଖ୍ୟ ଅଛି ଆମର, ସେ ଆଭିମୁଖ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଲୋକଙ୍କ ପାଖକୁ ଆମେ ଯିବୁ। ଲୋକ ଯୋଉ ଅପେକ୍ଷା ରଖିଛନ୍ତି ବିକଳ୍ପ ସରକାର ଦେବା ପାଇଁ, ଆମେ ସେ ସରକାର ନିଶ୍ଚିତ ଭାବରେ 2024 ଦେବୁ। ରଣନୀତି ଆମେ ବସିକି ସବୁ ସ୍ଥିର କରିବୁ, ଆମ ଟିମରେ ସ୍ଥିର ହବ ଏବଂ ରଣନୀତି ଯୋଉ ହବ, ସେ ଗୋଟେ ବିକଳ୍ପ ସରକାର କରିବା ପାଇଁ ଯାହା ରଣନୀତି ଆବଶ୍ୟକ ଆମେ କରିବୁ।
ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ସେ କହୁଥିଲେ, ଟିମ୍ ସ୍ପିରିଟ୍ର ଆବଶ୍ୟକତା ରହିଛି ଏବଂ ଦଳକୁ ସଂଗଠିତ କରି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶାରେ ଦୁର୍ନୀତି ବଢ଼ିବାକୁ ଲାଗିଛି ଏବଂ ତାକୁ ଆଧାର କରି ସେ ଆଗକୁ ଦଳକୁ ସଂଗଠିତ କରିକି ଆଗକୁ ନେବେ ଏବଂ ତାଙ୍କ ମଙ୍ଗୁଆଳରେ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଦଳକୁ ଗୋଟେ ନୂଆ ଦିଗ, ନୂଆ ଦିଶା ଦେଖାଇବା ପାଇଁ ପ୍ରଚେଷ୍ଟା କରିବେ ମନମୋହନ ସାମଲ।